କେଉଁଠି ମୋଡ଼ି ହୋଇ ପଡ଼ିଛି ତ କେଉଁଠି ଭାଙ୍ଗି ଯାଇଛି, ସେପରି ଆଉ କେଉଁଠି ଖୁଣ୍ଟ ଅଛି, ଲାଇଟ୍ ନାହିଁ। ଏ ମୁଣ୍ଡରୁ ସେ ମୁଣ୍ଡ ଯାଏଁ ପୋତା ହୋଇଛି ଖୁଣ୍ଟ, ହେଲେ କାମରେ ଆସୁନି, ଜଳୁନି ଷ୍ଟ୍ରିଟ୍ ଲାଇଟ୍। ରାତି ହେଲେ କିଟିକିଟି ଅନ୍ଧାର, ବଢ଼ୁଛି ଭୟ। ରାସ୍ତାଘାଟ, ବଜାର ହାଟ ସବୁ ହୋଇପଡ଼ିଛି ସୁନସାନ। ଲୋକେ ଘରୁ ବାହାରିବାକୁ ଡରୁଛନ୍ତି। ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ସଦର ମହକୁମାର। ଷ୍ଟ୍ରିଟ୍ ଲାଇଟ୍ ଜଳୁନଥିବାରୁ ଲୋକେ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ପଥ ପାର୍ଶ୍ୱ ଆଲୋକୀକରଣ ପାଇଁ ବିଗତ ଦିନରେ ରାଜ୍ୟ ସରକାର ଅନେକ କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଆଜି ଆମର ରାଜକନିକା ବ୍ଲକ ହେଡ଼କ୍ୱାର୍ଟର ଅବସ୍ଥା ଶୋଚନୀୟ। ରାତିରେ ମହିଳାମାନେ ବିଶେଷ କରିକି ହେଡ଼କ୍ୱାର୍ଟର ଆସିକି ଫେରିଲା ବେଳେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ବିଶେଷ କରି ରାଜକନିକାର ଅଶୋକ ବଜାର, କନପଡ଼ା ଏର ଆଲୋକର ଆବଶ୍ୟକତା ଅତ୍ୟନ୍ତ ରହିଛି। ଆମେ ବିଗତ ଦିନରେ ବିଡ଼ିଓ ମହାଶୟଙ୍କୁ ଜଣାଇଛୁ, କିନ୍ତୁ ତା'ର କୌଣସି ସମାଧାନ ହୋଇପାରିନାହିଁ। ଦିନକୁ ଦିନ ଡକାୟତ ଲୁଟତରାଜ ବଢ଼ି ବଢ଼ି ଚାଲିଛି। କ୍ରମଶଃ ଲୁଟେରାମାନଙ୍କର ଆତଙ୍କ ବଢ଼ୁଛି। ଏ ଯେଉଁ ଲାଇଟ୍ର ଅବ୍ୟବସ୍ଥା କାରଣରୁ ତାଙ୍କୁ ସହଜ ମନେ ହେଉଛି କାର୍ଯ୍ୟ କରିବା ପାଇଁ।
ସୁବିଧା ତ ଏଇଆ ହେଉଛି, ଆଗରୁ ଅନ୍ଧାର ଥିଲା, ବାକି ଲାଇଟ୍ ଲାଗିଲା ପରେ ବଜାର ଆଲୋକୀକରଣ ହେଲା ପରେ ସୌନ୍ଦର୍ଯ୍ୟ ବୃଦ୍ଧି ପାଇଥିଲା। କିନ୍ତୁ ଲାଗିବାର ପ୍ରାୟ 1 ମାସରୁ 2 ମାସ ଭିତରେ ଲାଇଟ୍ ବନ୍ଦ ହେଇଗଲା। ପ୍ରଶାସନକୁ ଯେତେ ଗୁହାରି କଲେ ବି କୌଣସି ସୁଫଳ ମିଳିଲା ନାହିଁ। ଏମିତି ପ୍ରାୟ ପାଖାପାଖି 2 ବର୍ଷ ହେବ। ବାରମ୍ବାର କହିଲା ପରେ ବି, ବଜାର କମିଟିରୁ ସମସ୍ତେ ଯାଇକି ଜଣେଇଲା ପରେ ବି, ଜନଶୁଣାଣିର କଲେକ୍ଟରଙ୍କୁ ଅଭିଯୋଗ ଦେଲା ପରେ ବି କରିବେ କରିବେ କହି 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 ଏମିତି ରହିଗଲେ ଚୁପଚାପ।
ରାଜକନିକା ସଦର ମହକୁମାରେ ଫେଲ୍ ମାରିଛି ପଥର ପାର୍ଶ୍ୱ ଆଲୋକୀକରଣ ବ୍ୟବସ୍ଥା। 3 ବର୍ଷ ତଳେ ଏଠି ଷ୍ଟ୍ରିଟ୍ ଲାଇଟ୍ ପାଇଁ 80 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଥିଲା। କଟକ ଚାନ୍ଦବାଲି ରାସ୍ତାର ଗଞ୍ଜାଘାଟଠାରୁ ଅରସା ଛକ, ଗଞ୍ଜାମଙ୍ଗଳା ମନ୍ଦିରଠାରୁ ଅଶୋକ ବଜାର ଓ ଷ୍ଟ୍ରକର ଛକଠାରୁ ରାଜକନିକା ମେଡିକାଲ ଯାଏଁ ଲଗାଯାଇଥିଲା ଷ୍ଟ୍ରିଟ୍ ଲାଇଟ୍। ଏବେ ଏହା ସମ୍ପୂର୍ଣ୍ଣ ଅଚଳ। ଷ୍ଟ୍ରିଟ୍ ଲାଇଟ୍ ଜଳୁନଥିବାରୁ ସନ୍ଧ୍ୟା ହେଲେ ପୁରା ବଜାର ଅନ୍ଧାର ହୋଇପଡ଼ୁଛି। ଏଥିଯୋଗୁଁ ରାସ୍ତାରେ ଛୋଟ ବଡ଼ ଦୁର୍ଘଟଣା ଘଟିବା ସହିତ ଚୋରି ଓ ରହାଜାନୀ ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ଖାଲି ସେତିକି ନୁହେଁ, ବ୍ୟବସାୟୀମାନେ ମଧ୍ୟ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏନେଇ ବାରମ୍ବାର ବ୍ଲକ ପ୍ରଶାସନ ଓ ଜିଲ୍ଲା ପ୍ରଶାସନ ନିକଟରେ ଅଭିଯୋଗ କରିଥିଲେ ମଧ୍ୟ ଏଯାଏଁ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ିକ ମରାମତି ହୋଇପାରିନି। ସେପଟେ ଖୁବ୍ ଶୀଘ୍ର ମରାମତି ହୋଇଯିବ ବୋଲି ରାଜକନିକା ବିଡ଼ିଓ କହିଛନ୍ତି।
ପ୍ରାୟ ବର୍ଷେ ତଳେ ଏଇ ଯେଉଁ ସରକାରଙ୍କ ତରଫରୁ ଲାଇଟ୍ ଲାଗିଥିଲା, କିନ୍ତୁ ସେ ସମ୍ପୂର୍ଣ୍ଣ ଭାବରେ ଅଚଳ ହୋଇପଡ଼ିଛି। ସେଇ ଅଚଳାବସ୍ଥା ଯୋଗୁଁ ଆପଣ ଆମର ଏଠି ଦେଖିବେ ଅଶୋକ ବଜାର ଆଉ କନପଡ଼ା ବଜାର, ଇଏ ପ୍ରାୟ ରାଜକନିକା ବ୍ଲକ ଡିପେଣ୍ଡ କରେ ଏ ଦୁଇଟି ବଜାର ଉପରେ। ହଜାର ହଜାର ଲୋକ ଡେଲି ଏଠି ଆସନ୍ତି। ଏ ଅନ୍ଧାରର ସୁଯୋଗ ନେଇ ଏଠି ଚୋରି ବଢ଼ୁଛି, ଗାଡ଼ି ଚୋରି ବଢ଼ୁଛି, ସୁନା ଚେନ୍ ଚୋରି ବଢ଼ୁଛି, ଏମିତି ଅନେକ ଘଟଣା ଘଟୁଛି। ଆମେ ବିଡ଼ିଓ ମହାଶୟଙ୍କୁ ଭେଟି ଏ ବାବଦରେ ଲିଖିତ ଅଭିଯୋଗ କରିଛୁ ଏବଂ ସାର୍ କହିଛନ୍ତି ଖୁବ୍ କମ୍ ଦିନ ଭିତରେ ଏହାର ସମାଧାନ କରିବେ ଏବଂ ଲାଇଟ୍ ଜଳିବ। ପ୍ରଶାସନ ଯଦି ତତ୍ପର ହେବ, ଖୁବ୍ ଶୀଘ୍ର ଏ ଲାଇଟ୍ ଜଳିପାରିବ।
ସେ ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ ଯେତେବେଳେ ଆମର ସବୁ ମେଗା ପାଇପ୍ ୱାଟର ପାଇଁ ପାଇପ୍ ଲେଇଂ ପ୍ରୋଜେକ୍ଟ ହେଲା, ସେତେବେଳେ ସବୁ ଛିଡ଼ି ଛାଡ଼ି ଯାଇଛି। ସେଗୁଡ଼ାକ ତାର ମେଜର ରିପେୟାର ଦରକାର ହେଉଛି। ତେଣୁ ଆମେ ଏଷ୍ଟିମେଟ୍ ବି କରିଛୁ। 3ଟା ଜିପି କଭର କରୁଛି ସେ ଷ୍ଟ୍ରିଟ୍ ଲାଇଟ୍ ଯେଉଁ ଏରିଆରେ ସବୁ ଯାଇଛି। ତେଣୁ ସରପଞ୍ଚମାନଙ୍କ ସହିତ ବି କଥା ହେଇଛୁ। ତେଣୁ ନେକ୍ସଟ ଯେଉଁ ଆମେ ରଖିବୁ ଜିପିଡିପି, ବିପିଡିପି, ସେଇଥିରେ ଆମେ ଇନକ୍ଲୁଡ଼ କରିକି ତାର ରିପେୟାର ରେଷ୍ଟୋରେସନ୍ ପାଇଁ ପଦକ୍ଷେପ ନେଉଛୁ।
ତେବେ କେବେ ଜଳିବ ଷ୍ଟ୍ରିଟ୍ ଲାଇଟ୍ ଆଉ କେବେ ରାଜକନିକା ସଦର ମହକୁମାବାସୀଙ୍କୁ ମିଳିବ ଅନ୍ଧାରରୁ ମୁକ୍ତି, ତାକୁ ହିଁ ଅପେକ୍ଷା। ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।